Hi guys, welcome back to my channel Beauty Bling. ତ ଆଜି ସେମିତି କିଛି ସ୍ପେଶାଲ ଅକେଜନ୍ ନାହିଁ, ତ ମୁଁ ଭାବିଲି କି ଆଜି ମୋ ଡେଲି ରୁଟିନ୍ ଉପରେ ମାନେ ବନେଇବି ବୋଲେ ଭିଡ଼ିଓଟା, ମାନେ ଡେଲି ମୁଁ କ'ଣ କରୁଛି, ତ ମୋ ରୁଟିନ୍ଟା ମୁଁ ସେୟାର କରିବି ୟୁଟ୍ୟୁବରେ। ତ ମୁଁ ଏବେ ଶୋଇକି ଉଠିଲି ଜଷ୍ଟ। ଏବେ ହେଇଛି ଟାଇମ୍ 10ଟା, 10ଟା 10 ବାଜିଲା। ତ ମୁଁ ଏବେ ଶୋଇକି ଉଠିଲି। ଦେହଟା ଭଲ ନାହିଁ, ପାଟି ଶୁଭୁଥିବ, ମାନେ ଥଣ୍ଡା ହେଇଛି, ତ ସେଥିପାଇଁ କି ଟିକେ ଲେଟ୍ ହେଲା ଉଠିବାରେ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ଯାହା ବି ସାରା ଡେଲି ରୁଟିନ୍ ଅଛି, ମୁଁ ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ବାକି ଦେହଟା ତ ଭଲ ନାହିଁ, ସେଥିପାଇଁ କି ଭଲ ବି ଲାଗୁନି। ଆଉ ଏବେ କ'ଣ ବାତ୍ୟା ହେବାର ଅଛି, ତ ସେଥିପାଇଁ କି ମାନେ ବର୍ଷା ବି ଉଠେଇଛି। ତ ମୁଁ ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କ'ଣ କ'ଣ କରେ ଡେଲି। ତ ଏତେ ବି କିଛି ମାନେ ଇଏ ନୁହେଁ, କିନ୍ତୁ ଟ୍ରାଏ କରିବି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ବନେଇବା ପାଇଁ। ଓକେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଁ ଏବେ ଯାଉଛି ବ୍ରସ୍ କରିକି ଗାଧେଇବି, ତାପରେ ଖାଇବା। ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆପଣମାନେ। ସଙ୍କି, ସଙ୍କି, ଉ ଉ ଉ ଉ, ପ୍ରଭୁ ହେ! ସଙ୍କି, ତ କୋଉ ଯାଏଁ ଚଲଉ ଦେଖିଲୁ, ପଡିବ ଏତେ ତ ତୋର ଆଉ ରହିବୁନି ଆଉ। ଓଏ ବେ, ତୁ ଅନା ନା, ଆଡେ ଆଡେ, ତଳ ତଳଆ ତଳଆ, ଆ ପଳେଆ ଆ। ନାଇଁ, ହଲାନା ହଲାନା, ଜାନି ହଲାନା, ପଡିବ ଜାନି, ପଡିବ ଚୁଇଁଟା।
ମୁଁ ପକେଇବି ତ ତାକୁ, ତଳେ ପଡିଲେ ଜାଣିବ କି ଲାଗିବ ମଜା।
ନାଇଁ ନାଇଁ, ପକାନ୍ତୁ ତାକୁ, ସେ ଚୁଇଁଟା ପଡିବ। ଜାନି ପ୍ଲିଜ, ଜାନି ବେଶୀ ପଡିବ। ମାମା ତାକୁ ଦେଖିଲୁ।
ଡରୁଛି ଲାଗୁଛି।
ଏପଟେ ଚଉରା, ମାମା ଏବେ ଠାକୁର ପୂଜା କରିବ ବୋଲି ଯୋଉ ବନଉଛି କହୁଛି, ବାସନ ଅଛି, ତାପରେ ଯିବ ଠାକୁର ପୂଜା କରିବାକୁ। ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ବାକି ଆସିଛି ଏବେ ଠାକୁର ପୂଜା କରିବା ପାଇଁ। ମାମା ଯେମିତି ଦେଖିଲେ ଆପଣମାନେ କି ମାମାଟା ଫାଷ୍ଟ ଧୋଇ ଦେଇଥିଲା, ବାସନ ସବୁ ଧୋଇ ଦେଇଥିଲା। ମୁଁ ଆସିଲି ଏବେ ଠାକୁର ପୂଜା କରିବା ପାଇଁ। ମାମା ସବୁବେଳେ ସେମିତି ଧୋଇଦିଏ, ମୁଁ ହିଁ ଠାକୁର ପୂଜା କରେ। ତ ଏବେ ପୂଜା ଷ୍ଟାର୍ଟ କରିବା। ତ ମୋର ଏବେ ପୂଜା ସରିଗଲାଣି। ମାମା ରୁଟି କରିଥିଲା ମୋ ପାଇଁ, ରୁଟି ଆଉ ଡାଲି। ତ ମୁଁ ଏବେ ଖାଏ, ମାମାର ଭାତ ବସେଇଛି ଚୁଲିରେ। ତ ମାମା, କିଛି କହ।
କଣ କହିବି? କରିବେ ମାମା କିଛି। ପିଆଜ।
ନା, ମାମା ବି ସକାଳୁ କିଛି ଖାଇନି, ମୁଁ ନେହା ଏବେ ଖାଲି ଖାଉଛି। ତ
ଏଠି ଜାନି।
ଜାନିଆ ଖାଇବ।
ଛୋଟ କରିଦେବି।
ଆଉ ଗୋଟେ ଛୋଟ କରିଦେବି। ରୁଟି ଡାଲି ଖାଇବା।
ତତେ ପିଆଜ ଦେବି ମାନେ।
ମାମା ବି ମୁଁ ଖାଇସାରିଲା ପର୍ଯ୍ୟନ୍ତ ଯାହା କରିବି।
ଆଡ଼କୁ ନେଇକି ଆସୁନୁ।
ଅନ୍ୟ ଅନ୍ୟ।
କଳମ ଶାଗ।
କଳମ ଶାଗ ତୋଳା ଅଛି, ମତେ ବହୁତ ଭଲ ଲାଗେ କଳମ ଶାଗ।
ରଡ ମୋ ନଖ ଭାଙ୍ଗିଗଲା, ମୁଁ କାଟିଦେଇ ଆସେ।
ତୁ ତୋଳୁଛୁ, ପୁଣି ଥରେ ଆମେ ତୋଳିବୁ। ଆମର ହେଇଛି ଏଇ ଜାଗା ସାରା ବହୁତ ସାରା ଶାଗ ହେଇଛି, କଳମ ଶାଗ। ତ ମା ଏବେ ତୋଳୁଛି, ଆମେ ବି ଟିକେ ଟିକେ ତୋଳିଦେବା। ଏମିତି ତୋଳା ହବ?
ସେମିତି କଣ ଛିଡଉଛୁ?
ଆଉ
ଏତେ ଅଧୁରୁ।
ଆଉ
କଣ କରିବ କେଜାଣି?
ଏଇଟା ଇଏ ନାହିଁ।
କଣ କରିବ? ସବୁ ଜୋତା ସିଲେଇ କତିରୁ ଚଣ୍ଡି ପାଠ ଯାକେ ସବୁ ଶିଖିବା କଥା, ଜାଣିଛୁ?
ରୋଷେଇ ତ ଶିଖିଛି, ଆଉ କଣ ଦରକାର କି? ସଙ୍କି ସଙ୍କି ସଙ୍କି। ତ ଏବେ ଆସି 1:30 ଆସିଗଲାଣି। ତ ହାଇ କହିଦେ।
ହାଇ।
ତ ଆମେ ବସିଲୁଣୁ ଖାଇବା ପାଇଁ କି। ଖାଇବା ହେଇଛି ଭାତ।
ପିଆଜ।
ହଁ, ପିଆଜ ଆସିବ। ଭାତ, ତାପରେ ଶାଗ, କଳମ ଶାଗ ଯୋଉଟା। ହଁ, ଏଇଟା ଖଟା, ତାପରେ ଏଇଟା ହଉଛି ପୋଇ ତରକାରୀ। ବହୁତ ଟେଷ୍ଟି ଅଛି ଖାଇବା ହେଇଛି, ମତେ ତ ଭଲ ଲାଗୁଛି ଖାଇବା ପାଇଁ କି। ତ ଆପଣମାନେ କହିବେ ଆପଣଙ୍କର ଫେଭରେଟ୍ ଖାଇବା କ'ଣ ଭଲ ଲାଗେ, କମେଣ୍ଟରେ କହିବେ ପ୍ଲିଜ୍। ଆଉ ତ ଆମେ ଏବେ ଖାଇବାକୁ ଏଠି ବସିଲୁଣି ସମସ୍ତେ। ଓଏ, ଆରେ ଖାଇସାରିଲା ପରେ
ପାସୱାର୍ଡ ବୁଢା ପଡୁଛି।
ପାସୱାର୍ଡ ବନି।
ସରି, ମାନେ ବୁଝିପାରିଲ ନା?
ଚୁଟି ପଡୁଛି।
ପାସୱାର୍ଡ।
ଜାଣି ଚୁଟି ବହୁତ ପଡିଗଲାଣି ନା କୁନୁ? ତ
ମୁହଁରେ ବାଜୁଛି। ପଦ୍ମ ମୁଖରେ ପଦ୍ମ ଫୁଲ।
ଆପଣମାନେ ବ୍ଲଗରେ ଆଜି କଣ୍ଟିନ୍ୟୁ ରହିଛନ୍ତି, କେମିତି ହେଇଛି ବ୍ଲଗଟା କହିବେ କମେଣ୍ଟରେ ଦୟାକରି
ଆଳୁ କଣ ହେଇନି?
ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ
ଜମା ବି କରିବେନି।
ଆପଣଙ୍କ ଇଚ୍ଛା, ଦେଖିବେ, ଯଦି ଭଲ ଲାଗିଲା କରିବେ, ନାଇଁ ତ କରିବେନି।
କାରଣ ଆପଣ ଦେଖୁଛନ୍ତି ଆ ଭଏସ ଏଠି ଗୋଟେ ମୋବାଇଲ ବନ୍ଦ କଲା ପରେ ଆଉ ଗୋଟେ ଭଏସ ତାର।
ତ depend upon you. ନାଇଁ, ସେମିତି କିଛି ମୋର ଭଏସ ନାହିଁ ତ। ଓକେ, ତ ଖାଇସାରିଲା ପରେ ଆମେ ଏଠି ବସିକି ଟିଭି ସେତେବେଳେ ଦେଖୁଥିଲୁ, ଏବେ ବି ଟିଭି ଦେଖୁଛୁ। ଆକ୍ଚୁଆଲି ବାତ୍ୟା ପାଇଁ କି
ଆସିଲାଣି, ସେ କୁଆଡ଼େ ମଣିଷ ଯିବ, କଣ କରିବ ଆଉ?
ତ ବାତ୍ୟା ପାଇଁ ମାମା ପୁରା ଟେନସନ୍ ହେଇଗଲାଣି, କାହିଁକିନା ପାରାଦୀପ, ଆମ ପାରାଦୀପ ଏଇଟା ନା, ତ
ପାଖ ତ ପୁରା ଆଉ
ପୁରା ପାଖ, ସମୁଦ୍ର ପାଖରେ, ଏତେ ବି ପାଖ ନୁହେଁ। ତ ସବୁ ବସିକି ଟିଭି ଦେଖୁଛୁ। ତ ଟିଭିରେ ଦେଖ କହୁଛି ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବ କାଲି ଭିତରେ, କିନ୍ତୁ ପାରାଦୀପ ପ୍ରତି ବେଶୀ ସେ ମାମା କହୁଛି କି ସବୁ ବର୍ଷ ହୁଏନି, ତ ଏ ବର୍ଷ ଦେଖ ହବ ସିଓର। ତ କହି ହଉନି କୁଆଡ଼େ ହବ, କାହିଁକିନା ବାତ୍ୟା ଦିଗ ମୋଡ଼ ନେଇଯିବ, କାଳେ କ'ଣ ହବ। କିନ୍ତୁ ସେଥିପାଇଁ କି ସତର୍କ ରହିବାଟା ବହୁତ ଠିକ ନା କ'ଣ ଜାନି? ମୁଁ କହିଲି ଯେ ମାନେ ବାତ୍ୟା ହଉ କି ନ ହଉ, ଯାହାହେଲେ ବି ସତର୍କ ରହିବାଟା ନିହାତି ଜରୁରୀ ନା ମାମା? ତ ଆପଣମାନେ ବି ସତର୍କ ରୁହନ୍ତୁ, ଯେଉଁମାନେ ପାରାଦୀପ, ପୁରୀ କି
ଗୋପାଳପୁର।
ଗୋପାଳପୁର, ହଁ, ତ ଏଇ ଏରିଆରେ ପ୍ରାୟତଃ ହେଇପାରେ କହୁଛି।
କେନ୍ଦ୍ରାପଡ଼ା, ଜଗତସିଂହପୁର ବେଶ।
ହଁ।
ଆମେ ଜଗତସିଂହପୁର।
କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର ନାହିଁ। ଆଉ ତ ଆପଣମାନେ ବି ସେମିତି ସତର୍କ ରୁହନ୍ତୁ ବାତ୍ୟା ପାଇଁ। ଓକେ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଖାସ କରି କିଛି କରନ୍ତି ନା।
କରିବେ କରିବେ, ଏତେ ଏଟା ରିକ୍ୱେଷ୍ଟ କଲା ପରେ।
ହଁ, ପ୍ଲିଜ।
କରି କହୁଛି ତ କରିବେ।
ହଁ, ତ ସତର୍କ ରୁହନ୍ତୁ। କାଲିଠୁ ଷ୍ଟାର୍ଟ ବର୍ଷା ପ୍ରାୟତଃ ପୁରୀରେ ଷ୍ଟାର୍ଟ ହେଇଗଲାଣି। ଆମର ଏପଟେ ପାରାଦୀପରେ ଏତେ ମାନେ ହେଇନି, କିନ୍ତୁ କୋହଲା ପାଗ ଟାଇପର କରିଛି ବହୁତ। ଆଜି ସନ୍ଧ୍ୟା ବେଳଠୁ ଷ୍ଟାର୍ଟ ହେଇଯିବ ପ୍ରାୟତଃ ନା ମାମା? ସନ୍ଧ୍ୟା ବେଳଠୁ ବର୍ଷା ହେଇଯିବ। କାଲି କହୁଛି ଲ୍ୟାଣ୍ଡଫଲ୍ କରିବ ବୋଲି, 4ରୁ 5 ମିଟର ଭିତରେ ଜୁଆର ଉଠିବ। ତ କହି ହଉନି କେତେ। ତ ବାତ୍ୟା ତା ନା କୁଆଡ଼େ କେତେବେଳେ କଣ ହେଇପାରେ କିଛି। ଜୱାଦ ବାତ୍ୟା ନା। ତ ଆପଣମାନେ ସତର୍କ ରହିବେ। ତ ମୁଁ କାଲି ଏତିକି ବନେଇଥିଲି। ଏଇଟା ସିରିୟସଲି ମୁଁ ହିଁ ବନେଇଛି। ତ ସେମିତି ନାହିଁ, ୟୁଟ୍ୟୁବରୁ ଦେଖିକି ବନେଇଛି ତ ଯେମିତି ବନାନ୍ତି। ମାମା ଆଉ ମା ଏବେ ବସିକି ସବୁ ବାଛୁଛନ୍ତି ଇଏ। ବାକି କାଲି ଅଧା ବନା ହେଇଥିଲା। ଏଇଟା ବନେଇବାଟା ବହୁତ ସହଜ ଏଇଟା ନା ମାମା? ଆଉ ମୁଁ ଫଟାଫଟ ଫଟାଫଟ ବନେଇ ଦେଇଥିଲି ଯେତିକି ଥିଲା। ଆଉ ବାକି ଏବେ ବଛା ହେଉଛି, ଧାନ ବଛା ହେଇସାରିଲା ପରେ ଏବେ ବନା ହବ।
ଦେଖ, ଏତିକି ଧାନ ଯାଇ ଦେଖିଦେଇ ଆସେ।
ତ ଆମର ପୁରା ରେଡି ହେଇଗଲାଣି।
ଏ ବୋଉ ଜାଣିପାରୁନାହାନ୍ତି ଆଉ।
ଏଇଟା ମାଣବସା।
ହେଇ, ଏତେ ଧାନ ସବୁ ମଳିଦେଲି ମୁଁ କୋଉଠି ଥୋଇ?
ୱାଓ, କେତେ କ୍ୟୁଟ୍ ଦେଖାଯାଉଛି।
ବର୍ଷାରେ ଓଦା ହବ।
ମାମା, ଦେଖା ଟିକେ ଭଲସେ।
ଅରୁଆ ଧାନରେ ପକେଇଦେବି ତାକୁ।
ଛାଡ଼ ଛାଡ଼।
ମିଶା ବା।
ଆଉ ସେ ବୁଝିପାରିଲେନି, ମିଶା ହବ, ଅରୁଆ ଧାନ ମିଶେଇ ଦେବି କହୁଛି ମୁଁ।
ତ ଏଇଟା ମୁଁ ବନେଇଛି, କିନ୍ତୁ ଫିନିସିଂ ମାମା କଲା।
ଅରୁଆ ଧାନ ଅଲଗା।
ଇଏ ତ ପୁରା ଯିଏ ଅଲଗା ରଖିବି ନା ଆଉ।
ମସ୍ତ ହେଇଛି।
ପୁରା ଧାନ କରିସାରି ଯିଏ ହବ ଆକୁ ମଳିବୁ ଅଲଗା କୁଟିବ।
ତ ଆଜି ଆମର ଏଠି ଗୁପଚୁପ ଆସିଛି ଖାଇବା ପାଇଁ।
ଯାହା କର ଭିଡ଼ିଓ ହିଁ କର।
ତ ଅଙ୍କଲ ଦଉନି, ଏକାଥରେ ଆମେ ଖାଇଦେବା।
ତୁ ଖାଇସାରିଛୁ?
କଣ ଖାଇସାରନ୍ତି?
ଖାଇସାରିଲୁ, ଖାଇବା ପରେ ଏକାଥରେ ଆଉ ଦିଅ, ମତେ ଦିଅ।
ନାଇଁ ନାଇଁ, ଅଙ୍କଲ ଦେଇଦିଅ, ଆମେ ଖାଇଦେବୁ ଏକା ସାଙ୍ଗେ।
ଧାନ ତ ସାର୍ଟ ଠିଆ ହେଲା। ଖାଇ ଦି ଭିଡ଼ିଓ କର, କାଟିଦେ।
ଆମେ ଖାଇ
କେଇଦିନ ହେଲା ସବୁ ଆଇଲୁ?
ଆଇଲି କୋଉନଠୁ।
ଆଇଲୁଣୁ ଆଉ।
ତୁ ପାଠ ପଢୁଛୁ କି?
10 ଟଙ୍କା 7ଟା ହେଲେ ଗୋଟେ ଟଙ୍କା କେତେଟା ହବ? ଓଇ।
ଗୁପଚୁପ କେମିତି ଲାଗିଲା ଖାଇକି?
Yeah, good, very good.
ସେ ଲାଷ୍ଟରେ ବି ସେ ଅଙ୍କଲଙ୍କ କତିରୁ ଖାଇଥିଲା, ଆଜି ବି ସେ ଅଙ୍କଲଙ୍କ କତିରୁ। ସେ ଗାଁକୁ ଆସିଥିଲେ ତ ସେଥିପାଇଁ ବଢ଼ିଆ ଲାଗୁଛି। ହୁଁ, କିଛି କହ।
ମୋର କିଛି କହିବାର ନାହିଁ, ମତେ ରାଗ ଲାଗୁଛି।
କାଇଁ? କଣ ପାଇଁ?
କଣ ଡାକିଲି, କଣ ଉଠିଲାନି, ଶୋଧିଲା ମତେ।
ତ ଗୁପଚୁପ ଖାଇ ଫାଇନାଲି ପୁରା ଶାନ୍ତି ଲାଗୁଛି ରିଏଲି।
ଶାନ୍ତି ନା ଶାନ୍ତି ଲାଗୁଛି।
ତ ୟାପରେ ତ ଆଉ କିଛି ବି ନାହିଁ, ଖାଲି ବୋରିଂ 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 ଅଛି। ହଷ୍ଟେଲରେ ଥିଲେ ଭଲ ଲାଗିଥାନ୍ତା। ମୁଁ ତ ଏବେ ଘରେ ଅଛି, ତ ଘରେ ତ କିଛି ବି ଇଏ ନାହିଁ। ମାମାର ମାଣବସା ପାଇଁ ତାର ଇଏ ଚାଲିଛି, ଆଉ ଘରେ ବାସ୍ ଖାଲି ଏକୁଟିଆ କଥା। ଏବେ ତ କମ୍ପ୍ୟୁଟର କ୍ଲାସ୍ ଯାଇ ହେଉନି। ଯାଇ ହେଉନି ମାନେ ନୁହଁ ଯେ ବର୍ଷା ଇଏ ଅଛି, ସେଥିପାଇଁ ଯାଉନି ଆଉ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ବାକି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ମୋ ଡେଲି ରୁଟିନ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ବି କରିଦେବେ। ଆଉ କମେଣ୍ଟ କରି ପ୍ଲିଜ୍ କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। Okay, bye bye.